କ'ଣ? ଆରେ କ'ଣ ହଉଛି କ'ଣ ସବୁ? ଆରେ ରୁହନ୍ତୁ, ଆରେ ଶୁଣନ୍ତୁ, ଆରେ ତାଙ୍କର ଏଥିରେ କିଛି ବି ଭୁଲ ନାହିଁ, ଆପଣ ତାଙ୍କୁ ଏମିତି ଦଣ୍ଡ ଦେଇପାରିବେନି। ଶୁଣନ୍ତୁ, ମୋ କଥା ଟିକେ ଶୁଣ। ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି, ସେ ହେଉଛନ୍ତି ମୋ ସ୍ତ୍ରୀ।
ସୌଭାଗ୍ୟ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି ସ୍ମୃତି। ଏ କଥାକୁ ଏମାନଙ୍କ ସାମ୍ନାରେ ଆମେ କାହିଁକି ଲୁଚେଇକି ରଖିବା? ଏମାନଙ୍କୁ କହିଦିଅ ଯେ ଏଇ 2 ଦିନ ପୂର୍ବରୁ ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି ବୋଲି, ଯେ ତମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀ ହେଇ ଏକା ସାଙ୍ଗରେ ରାତି କଟେଇବାରେ ତ କୌଣସି ଭୁଲ ନାହିଁ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ସବୁ ସତ କଥା କହିଦେଲି, ତ ଆମ ଦୁଇ ଜଣଙ୍କୁ ଏଠୁ ଯିବାକୁ ଦିଅନ୍ତୁ। ମୁଁ ଶ୍ରୁତିକୁ ନେଇ ଏବେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି, ଆଉ ଏ ଗାଁ ମାଟିରେ ମୁଁ କେବେ ବି ପାଦ ପକେଇବିନି। ଆଉ ଆମ ଦୁଇ ଜଣଙ୍କ ପାଇଁ ଆପଣମାନଙ୍କୁ ଯାହା ବି ଅସୁବିଧା ହେଇଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଚାଲ ସ୍ମୃତି।
ରୁହ, କିଛି ସମୟ ପୂର୍ବରୁ ତମେ ତ କିଛି ଅଲଗା କଥା କହୁଥିଲ। ଠିକ୍ ଅଛି, ଯଦି ତମ ଦୁଇ ଜଣଙ୍କର ବିଭାଘର ହୋଇସାରିଛି, ତାହେଲେ ଏ ଝିଅ ମଥାରେ ସିନ୍ଦୁର କାହିଁ, ବେକରେ ମଙ୍ଗଳସୂତ୍ର କାହିଁକି ନାହିଁ?
ଦେଖନ୍ତୁ ନନା, ଆମ ଦୁଇ ଜଣଙ୍କ ବାହାଘର ବିଷୟରେ ଆମ ଘରେ କାହାକୁ ବି ଜଣା ନାହିଁ। ଆମେ ଦୁଇ ଜଣ ଲୁଚିକି ବାହା ହେଇଛୁ। ଆଉ ଯେହେତୁ ଲୁଚିକି ବାହା ହେଇଛୁ, ସେଇଥିପାଇଁ ତ ତାଙ୍କ ବେକରେ ମଙ୍ଗଳସୂତ୍ର ନାହିଁ କି ମଥାରେ ସିନ୍ଦୁର ନାହିଁ।
ତମ କଥାକୁ ଆମେ କେମିତି ବିଶ୍ୱାସ କରିବୁ? ଆଉ ଦେଖ, ଏ ଗାଁର ଭଲ ମନ୍ଦ ଏବେ ତମ ଦୁଇ ଜଣଙ୍କ ହାତରେ ଅଛି। ତମେ ଯେତେ ଯାହା କହିଲେ ବି ବିନା ପ୍ରମାଣରେ ତମକୁ ଆମେ ଏଠୁ ଯିବାକୁ ଦେବୁନି। ତମ କଥା ଯଦି ସତ, ତାହେଲେ ବାହାଘର ଫଟୋ ଦେଖାଅ।
ମୋ ମୋବାଇଲଟା ଆକ୍ଚୁଆଲି କେଉଁଠି ହଜିଯାଇଛି।
ଆମେ ଲୁଚିକି ବାହା ହେଇଥିଲୁ, ସେଥିପାଇଁ ଆମ ପାଖରେ ଆମ ବାହାଘରର କୌଣସି ବି ଫଟୋ ନାହିଁ।
ତାହେଲେ ଏଇଠୁ ମୁକୁଳିବାର ଏବେ କେବଳ ଗୋଟେ ହିଁ ବାଟ ଅଛି।
କ'ଣ?
ଆପଣ ଯାହା କହିବେ ଆମେ ସେୟା କରିବୁ। ଦେବୀ ମାଙ୍କୁ ଶାନ୍ତ କରିବା ପାଇଁ ଆମେ ଯେକୌଣସି ପ୍ରକାର କଠିନ ତପସ୍ୟା କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ତମ ଦୁଇ ଜଣଙ୍କୁ ଏବେ ଏଇଠି ଦେବୀ ମାଙ୍କ ସାମ୍ନାରେ ପୁଣି ଥରେ ବାହା ହେବାକୁ ପଡ଼ିବ।
ଚୁପ୍ ଚୁପ୍ ଚୁପ୍, ତୁମେ ଟିକେ ଚୁପ୍ ରୁହ ଆଉ ଏ ସିଚୁଏସନ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ ପ୍ଲିଜ୍।